ଢେଙ୍କାନାଳ ହିନ୍ଦୋଳରେ ପୁଣି ଜଣେ ଚାଷୀଙ୍କୁ କଚାଡି ମାରିଲା ଦନ୍ତା। ମହାଲୁଣ୍ଡା ପଞ୍ଚାୟତ ଟାଙ୍ଗୀଶାଳ ଗାଁରେ ଜଣେ ଚାଷୀ ଧାନ ବିଲ ଦେଖିବାକୁ ଗତକାଲି ସନ୍ଧ୍ୟାବେଳେ ଯାଇଥିଲେ। ସେ ଘରକୁ ନ ଫେରିବାରୁ ଆଜି ସକାଳୁ ଘର ଲୋକ ଖୋଜାଖୋଜି କରିବା ପରେ ଗାଁ ପୋଖରୀ ନିକଟରେ ତାଙ୍କ ମୃତଦେହ ଠାବ କରିଥିଲେ। ହାତୀଟି ତାଙ୍କୁ ଆକ୍ରମଣ କରିବା ଯୋଗୁଁ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଏକ ମଇଁଷିକୁ ମଧ୍ୟ ଦନ୍ତା ମାରି ଦେଇଥିବା ଜଣାପଡ଼ିଛି। ହିନ୍ଦୋଳରେ ଚଳିତ ସପ୍ତାହରେ 4 ଜଣଙ୍କୁ ଦନ୍ତା ମାରିଦେଲାଣି। ତେବେ ମୃତକ ହେଉଛନ୍ତି ସୁଧାକର ସାମଲ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି ଏବଂ 2 ଦିନ ତଳେ ହାତୀ 3 ଜଣଙ୍କୁ ମାରିବା ଘଟଣାରେ ଜଣେ ଫରେଷ୍ଟର ଏବଂ ହିନ୍ଦୋଳ ରେଞ୍ଜରଙ୍କୁ ନିଲମ୍ବନ କରାଯାଇଥିଲା। ପୁଣି ଥରେ ଦେଖିବାକୁ ମିଳିଛି ଯେ ହାତୀ।
ଗଣ୍ଡି ଅଲଗା କରିଦେଇଛି। ଦେଖିଲା ଲୁଙ୍ଗିଟା ଚିହ୍ନିଲା, କହିଲା ମୋ ବାପା ବୋଧେ ଏଇଟା ପଡ଼ିଛନ୍ତି, ବାପା ଗଲୁ।
ବାପା ନ ଆସିବା ଯୋଗୁଁ ସକାଳୁ ଯାଇଥିଲି ଧାନ ବିଲ ରୋଇବା ପାଇଁ, ମୂଲିଆ ତଳି ଯାଇଥିଲି। ଦେଖିଲି ଯେ ବାପା ଆଗରେ ଆସିଥିଲେ ଯେ 5ଟା ବେଳକୁ ଦେଖିଲେ ଯେ ହାତୀ ମାରିକିନି ପକେଇ ଦେଇଛି ସକାଳୁ।
ହାତୀ ଆଉ ମଣିଷ ଭିତରେ ଗୋଟେ ସଂଘର୍ଷ ଚାଲିଛି। ହାତୀ ପ୍ରତ୍ୟେକ ଗାଁର ବୁଲିକିନି ଲୋକକୁ ମାରୁଛନ୍ତି। କୌଣସି ପ୍ରକାର ପଦକ୍ଷେପ ନିଆଯାଉନି ସଠିକ୍ ଭାବରେ। ପ୍ରଶାସନ କିମ୍ବା ଶାସକ ଦଳ ସମସ୍ତେ ଏଥିରେ ଅନୁଭୂତି ରଖିବା ଦରକାର ଯେ ଲୋକ କେମିତି ସୁରକ୍ଷିତ ରହିବା ଦରକାର, ତା ପ୍ରତି କୌଣସି ଧ୍ୟାନ ଦିଆଯାଉନି। ସରକାରଙ୍କୁ ବା ପ୍ରଶାସନକୁ ଯେ ହାତୀର ଯେଉଁ ଲୋକ ମୁହାଁମୁହିଁ ହେଇ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ହିଁ ସୁରକ୍ଷିତ କେମିତି ପରମାନେଣ୍ଟ ଗୋଟେ ଭାବରେ ସୁରକ୍ଷିତ ପ୍ରଦାନ କରାଯାଉ, ଏହା ହିଁ ମୋର ନିବେଦନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। ବିକ୍ରମ, ତେବେ ଏ ଘଟଣାଟି କେତେବେଳେ ଘଟିଛି ଏବଂ ବାରମ୍ବାର ହାତୀ ଆକ୍ରମଣ କରୁଛି, ଲୋକଙ୍କର ଜୀବନ ଯାଉଛି, ତେଣୁ ଏହାକୁ ନେଇ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳ ଏକ ହାତୀ ପ୍ରବଣ ଅଞ୍ଚଳ। ଯଦି ଆମେ କୋଉଠି ନା କୋଉଠି ଦେଖିବା, ସକାଳ ପାହିଲେ ହିଁ ହାତୀ ମୃତ୍ୟୁ ଖବର ଆସୁଛି। କେବେ ହାତୀ ତ କେବେ ମଣିଷ, ଏଭଳି ଲଢେଇ ଚାଲିଛି। ଯଦି ଆମେ କହିପାରିବା, ଆଜି ସେଇଭଳି ମହାଲୁଣ୍ଡା ପଞ୍ଚାୟତର ଟାଙ୍ଗୀଶାଳ ଗ୍ରାମରେ ସୁଧାକର ସାମଲ ନାମକ ଜଣେ ବ୍ୟକ୍ତିକୁ ଅତି ନୃଶଂସ ଭାବେ ଏ ଦନ୍ତା ହାତୀଟି ମାରିଦେଇଛି। ଏଥିସହିତ ଗୋଟିଏ ମଇଁଷିକୁ ମଧ୍ୟ ଆକ୍ରମଣ କରି ମାରିଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ହିନ୍ଦୋଳ ପୋଲିସ ଏବଂ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି। ଅନ୍ୟ ପାଖରେ ଯଦି ଆମେ ଦେଖିପାରିବା, ଗତ 2 ଦିନ ତଳେ ଅର୍ଥାତ୍ ନୂଆବଗ ପଞ୍ଚାୟତର ବାଗଧରିଆ ଗ୍ରାମରେ ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଗୋଟିଏ ଦିନରେ ଗୋଟିଏ ପରିବାରର 3 ଜଣ ବ୍ୟକ୍ତିକୁ ମାରିଥିଲା। 2 ଦିନ ବ୍ୟବଧାନରେ ହିନ୍ଦୋଳ ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ କୌଣସି ଠୋସ୍ ପଦକ୍ଷେପ ବନ ବିଭାଗ ଗ୍ରହଣ କରୁନାହିଁ। ଯଦି ଆମେ କହିପାରିବା, ଜଣେ ଦାୟିତ୍ୱରେ ଥିବା ଫରେଷ୍ଟର ଏବଂ ରେଞ୍ଜରଙ୍କୁ ନିଲମ୍ବିତ କରିବା ଛଡ଼ା ପ୍ରଶାସନ କୁହନ୍ତୁ କିମ୍ବା ଦଳୀୟ ନେତାମାନେ କୌଣସି ଏହାର ପ୍ରତିକାର ପାଇଁ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ କ୍ରମାଗତ ଭାବେ ଏଭଳି ଘଟଣା ସାମ୍ନାକୁ ଆସୁଛି। ନିରୀହ ଲୋକମାନଙ୍କର ଧନ ଜୀବନ ହାନି ଘଟୁଛି। ଏହା ଏକ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିପାରିବା।
ଠିକ ଅଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିକ୍ରମ ସାହୁ ଆମ ସହିତ ଥିଲେ।